ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ମେଡିସିନ। ମେଡିସିନ ଅଭାବରୁ ଚାଲିଯାଉଛି ଲୋକଙ୍କ ଜୀବନ। ଫାର୍ମାସିଷ୍ଟଙ୍କ ଘରେ ପଡ଼ିଛି ଗଦା ଗଦା ମେଡିସିନ। କଥାରେ ଅଛି, ସରକାର କା ମାଲ୍ ଦରିଆ ମେଁ ଡାଲ୍। ଠିକ୍ ସେହିପରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ମେଡିସିନ ଯୋଗାଉଛନ୍ତି, କିନ୍ତୁ ଏ ଦୃଶ୍ୟ ଅନ୍ୟ କିଛି ବୟାନ କରୁଛି। ଏ ସମସ୍ତ ମେଡିସିନ ଶିଶୁ ଏବଂ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ କାହିଁକି ରୋଗୀମାନଙ୍କୁ ଦିଆଯାଉନଥିଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏ ଦୃଶ୍ୟ। ଯେଉଁ ହସ୍ପିଟାଲରେ ମେଡିସିନ ନ ପାଇ ଶିଶୁ ଏବଂ ମହିଳାଙ୍କ ମୃତ୍ୟୁ ହେଉଛି, ସେହି ହସ୍ପିଟାଲରେ ଖତ ଖାଉଛି ମେଡିସିନ।
ଅନୁଗୁଳର ଇଏ ବଡ଼ ଡାକ୍ତରଖାନାର ଅତି ଗୋଟେ ନିନ୍ଦନୀୟ ଘଟଣା। ବିଗତ ଦିନରେ ମେଡ଼ିକାଲରେ ବହୁତ ବିଭିନ୍ନ ପ୍ରକାର ଅଘଟଣ ଘଟି ଆସିଛି, ଯେଉଁଠି କିଛି ଦିନ ପାଇଁ ମିଡ଼ିଆ ଭାଇମାନେ ଛାଡ଼ିଥିଲେ ଯେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଇଞ୍ଜେକ୍ସନ୍ ଦେଉଛନ୍ତି ଲୋକଙ୍କୁ। ସେ କେତେ ଟ୍ରେନର୍ ଆମେ ଜାଣୁନାହୁଁ ଯେ ଗୋଟେ ସେ କେଉଁ ହିସାବରେ ଦେଲେ। ତାପରେ ଆଜି କାଲି ମିଡ଼ିଆ ଭାଇମାନଙ୍କ ପାଖରୁ ଆମେ ଯାହା ସୂଚନା ପାଇଲୁ ଯେ ଗୋଟେ ଘର ଭିତରୁ କୋଟି କୋଟି ଟଙ୍କାର ଏକ୍ସପାରି ମେଡ଼ିସିନ ବାହାରିଛି, ଯେଉଁଟା ଆମର ମହିଳା ଆଉ ଶିଶୁମାନଙ୍କ ଲାଗି ଉଦ୍ଦିଷ୍ଟ। ଆଉ ଯାହା ତାଙ୍କର ଗଭର୍ଣ୍ଣମେଣ୍ଟ ରିପୋର୍ଟ ହିସାବରେ ଆମେ କହୁଛୁ, ଆମ ପାଖରେ ଯାହା ସୂଚନା ଅଛି, ବିଗତ 6 ମାସ ଭିତରେ ଅନୁଗୁଳରେ 108ଟି ମହିଳା ରକ୍ତହୀନତା ଦୃଷ୍ଟିରୁ ମୃତ୍ୟୁବରଣ କରିଛନ୍ତି, ଡେଲିଭରି ସମୟରେ ମୃତ୍ୟୁବରଣ କରିଛନ୍ତି, ଯେଉଁଠି 11 ଜଣ ମହିଳା ଅନୁଗୁଳ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି ଆଉ 100ଟି ଶିଶୁ କୁପୋଷଣ ଦୃଷ୍ଟିରୁ ମୃତ୍ୟୁବରଣ କରିଛନ୍ତି। ତ ଏ ମେଡ଼ିସିନ କାହା ପାଇଁ ଆସିଥିଲା? ସେଇ ମହିଳା ଶିଶୁମାନଙ୍କ ପାଇଁ ଆସିଥିଲା। କାହିଁକି ତାଙ୍କ ପାଖରେ ପହଞ୍ଚିଲାନି? କାହିଁକି ସେ ରୁମ୍ ଭିତରେ ରଖା ହେଇଥିଲା? ଯେ ଇଏ କିଛି ବିକ୍ରି ପ୍ରପୋଜରେ ରଖା ହେଇଥିଲା ନା ୟାକୁ ବାଣ୍ଟିବା ପାଇଁ ରଖିଥିଲେ? ଯଦି ରଖିଥିଲେ, କାହିଁକି ଦେଲେନି?
ଜଣେ ଫାର୍ମାସିଷ୍ଟ ନିଜ ଘରେ ଏଭଳି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଔଷଧ ଗଦେଇ ରଖିବା ପରେ ଅବଶିଷ୍ଟ ଔଷଧକୁ ଅନ୍ୟ ଗୋଟିଏ ପରିତ୍ୟକ୍ତ କ୍ୱାର୍ଟରରେ ରଖିଥିଲେ। ପୂର୍ବରୁ ମଧ୍ୟ ଏହି ଘଟଣା ଲୋକଲୋଚନକୁ ଆସିଥିଲା। ସେତେବେଳେ ମେଡିକାଲ କର୍ତ୍ତୃପକ୍ଷ ରାତି ଅଧିଆ କିଛି ସାଲାଇନ୍ ଓ ଔଷଧକୁ ପୋତି ଦେଇଥିବା ଅଭିଯୋଗ ହୋଇଥିଲା। ତେବେ କଥା ଉଠୁଛି, ଏତେ ପରିମାଣର ଔଷଧ ଲୋକଙ୍କୁ ଦିଆ ନଯାଇ କ'ଣ ପାଇଁ ଗଦା ଗଦା କରି ରଖାଯାଇଥିଲା? ତଦନ୍ତ କରି ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଅନୁଗୁଳରୁ ବିରଜାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।